ବାସୁଦେବ ନଗର ମଣ୍ଡଳ ସଭାପତି। ଆଜି ଆମର ଯେଉଁ ବିହାରରେ 27 ତାରିଖ ଦିନ ଯେଉଁ କଂଗ୍ରେସର ରାଲି ଥିଲା, କଂଗ୍ରେସର ଯେଉଁ ରାହୁଲ ଗାନ୍ଧୀ ଷ୍ଟେଜରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ତାଙ୍କ ମାଆଙ୍କୁ ଯେଉଁ ଅଶ୍ଳୀଳ ଭାଷାରେ କଟାକ୍ଷ କରିଥିଲେ, ସିଏ ବହୁତ ଗୁରୁତ୍ୱ ମାନେ ନିନ୍ଦନୀୟ। ତେଣୁ ତାକୁ ଆମେ ତାଙ୍କର କୁଶପୁତ୍ତଳା ଦାହ କଲୁ, କାରଣ ସେମାନେ କ୍ଷମା ମାଗନ୍ତୁ। ଯଦି ଭବିଷ୍ୟତରେ ପୁଣି କ୍ଷମା ନ ମାଗନ୍ତି, ଆହୁରି ଆମେ ତୀବ୍ରର ତୀବ୍ର ତାକୁ ଆନ୍ଦୋଳନ କରିବୁ।
ଆପଣମାନେ ଦେଖିଥିବେ, ଗତ 27 ତାରିଖ ଦିନ ବିହାରରେ ଏକ ପଲିଟିକାଲ ରାଲିରେ କଂଗ୍ରେସ ତରଫରୁ ଯେଉଁ ଅର୍ଗାନାଇଜ୍ କରାଯାଇଥିଲା, ସେ ଷ୍ଟେଜ୍ ଉପରୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଆଙ୍କୁ ଯେପରି ଅଶାଳୀନ ଭାବରେ ଗାଳିଗୁଲଜ କରାଯାଇଛି, ତାକୁ ବିରୋଧ କରାଯାଉଛି। କଂଗ୍ରେସ ଏତେ ତଳସ୍ତରକୁ ଖସିଯାଇଛି। ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ କ୍ଷମା ମାଗିବା ଦରକାର, କଂଗ୍ରେସ କ୍ଷମା ମାଗିବା ଦରକାର। ଇଏ ସନାତନ ଧର୍ମର ବିରୋଧ, ଇଏ ହିନ୍ଦୁ ଧର୍ମର ବିରୋଧ। ଗୋଟେ ମାଆକୁ ଗାଳି ଦେବା, ଗୋଟେ ମାଆକୁ ଅସମ୍ମାନ କରିବା, ଏଇଟା କଂଗ୍ରେସର ଚିରାଚରିତର ପ୍ରଥା। ଯଦି କଂଗ୍ରେସ କ୍ଷମା ନ ମାଗେ, ଆଗାମୀ ଦିନରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ଇଏ ବିକ୍ଷୋଭ ତୀବ୍ରତର ହେବ।
ନଗର ସଭାପତି। ବିହାର ରାଲିରେ ଯେଉଁ ରାହୁଲ ଗାନ୍ଧୀ ଯେଉଁ ମନ୍ତବ୍ୟ ଦେଲେ, ମୋଦିଙ୍କ ମାଆଙ୍କୁ ଯେଉଁ ଅଶାଳୀନ ବ୍ୟବହାର କଲେ, ଆଉ ଏ ମା ଜାତିକି ବର୍ତ୍ତମାନ ଏ ସମ୍ମାନ ଦେବା ଶିଖି ନାହାନ୍ତି। ଏମାନେ ଅତି ତଳସ୍ତର ନୀଚକୁ ଖସିଗଲେଣି, ତାଙ୍କର ସତ୍ତା ବି ହଜିଗଲାଣି। ତଥାପି ସେମାନେ ବର୍ତ୍ତମାନ କାହାରିକି ବ୍ୟବହାର ଠିକ୍ କରୁନାହାନ୍ତି, ମା ଜାତିକି ଅସମ୍ମାନ କରୁଛନ୍ତି। ତେଣୁକରି ସେ କ୍ଷମା ମାଗିବା ଦରକାର। ଇଭିନ୍ ତାଙ୍କ ସାଙ୍ଗରେ ଥିଲେ ରାହୁଲ ଗାନ୍ଧୀ, ତାଙ୍କ ସାଙ୍ଗରେ ଯେଉଁ ଥିଲେ ମଲ୍ଲିକାର୍ଜୁନ ଖଡ଼ଗେ, ସେ ବି କ୍ଷମା ମାଗିବା ଦରକାର।